ଦିନେ ଫେସବୁକ୍ ସ୍କ୍ରୋଲ୍ କରୁ କରୁ ଅଚାନକ ଏକ ଭିଡିଓ ଦେଖି ବଢ଼ିଯାଏ ହୃଦସ୍ପନ୍ଦନ। ପ୍ରାୟ ୨୦ ବର୍ଷ ପରେ ନିଜ ମାଆର ଭିଡିଓ ଦେଖି ହାତ ଥରିଉଠେ, ପାଦ ତଳୁ ମାଟି ଖସିଯାଏ। ଯାହାକୁ ମୃତ ଭାବି ବଞ୍ଚୁଥିଲେ ତାଙ୍କୁ ଜୀବିତ ଦେଖି ମନ ଭରିଉଠେ, ଆଖିରୁ ଲୁହ ଝରିପଡ଼େ। ଫଟୋରୁ ଫୁଲମାଳ କାଢ଼ିଦିଏ ଝିଅ। ମା ବଞ୍ଚିଛି, ହେଲେ ସବୁଠାରୁ ଦୁଃଖର କଥା ସେ ଏବେ ବି ଅପହଞ୍ଚ। ମୁମ୍ବାଇରେ ଝିଅ, ହେଲେ ଶତ୍ରୁ ଦେଶ ପାକିସ୍ତାନରେ ମା। ମୁମ୍ବାଇର ୟାସିନ ଶେଖଙ୍କ କହିବା କଥା, ଆମକୁ ମଣିଷ କରିବା ପାଇଁ ମୋ ମା ଦାଦନ ଶ୍ରମିକ ହେବାକୁ ବି ପଛାଉନଥିଲା। ସେ ରୋଜଗାର ପାଇଁ କତାର ଯାଉଥିଲା, ପୁଣି କିଛି ମାସ କାମ କରି ସେଠାରୁ ଫେରି ଆସୁଥିଲା। ଏମିତି ଚାଲିଥିଲା ଆମ ଜୀବନ। ହେଲେ ଥରେ ଜଣେ ଏଜେଣ୍ଟ ତାକୁ କତାର ନେଇଯାଇଥିଲା। ଅନେକ ମାସ ବିତିବା ପରେ ବି ମା ଆଉ ଫେରି ନଥିଲା। ସେଦିନଠାରୁ ଆଜି ଯାଏ ଏହି ଅପେକ୍ଷାକୁ ୨୦ ବର୍ଷ ହେଲାଣି। ଆମେ ଭାବୁଥିଲୁ ମା ଆଉ ନାହିଁ, ହେଲେ ଫେସବୁକ୍ରେ ଏକ ଭାଇରାଲ ଭିଡିଓ ଦେଖି ଜାଣିଲୁ ମା ବଞ୍ଚିଛି। ମୁଁ ସରକାରଙ୍କୁ ନିବେଦନ କରୁଛି, ମୋ ମାକୁ ପାକିସ୍ତାନରୁ ଫେରାଇ ଆଣନ୍ତୁ। ୨୦ ବର୍ଷ ପରେ ମାକୁ ଦେଖି ୟାସିନ ଯେତିକି ଖୁସି ସେତିକି ଚିନ୍ତିତ ମଧ୍ୟ। ତାଙ୍କୁ ପାକିସ୍ତାନରୁ ମୁମ୍ବାଇ କେମିତି ଆଣିବେ ତାକୁ ନେଇ ୟାସିନ ବ୍ୟସ୍ତ ବିବ୍ରତ। ଏକ ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଏହି ଖବର ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କେମିତି ତାଙ୍କ ମାଙ୍କୁ ପାକିସ୍ତାନରୁ ଫେରାଇ ଆଣିବେ ୟାସିନ? କତାରରୁ ସେ ପାକିସ୍ତାନ ଗଲେ କେମିତି? ଏଭଳି ଅନେକ ପ୍ରଶ୍ନ ମଧ୍ୟ ଛିଡ଼ା ହେଉଛି। ହେଲେ ସବୁଠାରୁ ବଡ଼ କଥା, ଏଇ ଜନ୍ମରେ ମା ଝିଅଙ୍କ ଦେଖା ହେବ ନା ନାହିଁ? Bureau report, Odisha Reporter.